Vigyan International College Koraput for Plus 2 Science and Commerce. Best Residential College in Odisha. Admission in progress. Join with scholarship. Quality education with 100% result. Best of education and facilities.
ବୃଦ୍ଧି ନେଇ ଉଭୟ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆଜି ପ୍ରଦେଶ ଓଡ଼ିଶା କଂଗ୍ରେସ କମିଟି ପକ୍ଷରୁ ଦିଆଯାଇଥିବା ଡାକରା, 3 ଘଣ୍ଟିଆ ବନ୍ଦ ଡାକରା ସଫଳ ହେଇଛି। ଆଜି ଆମେ ସିଧା ଧାରଣା ସ୍ଥାନରେ ଆସିଛୁ, ଆଜି ପହଞ୍ଚିଛୁ ଯେ ଯେଉଁଭଳି ଭାବରେ ଦେଶରେ ତୈଳ ଦର ବୃଦ୍ଧି, ଡିଜେଲ ଓ ପେଟ୍ରୋଲ ଦରକୁ କେନ୍ଦ୍ର ଓ ରାଜ୍ୟ ସରକାର ଉପରେ ବର୍ଷିଛି କଂଗ୍ରେସ। ତେବେ ଆସନ୍ତୁ, ନନ୍ଦପୁର ବ୍ଲକ କଂଗ୍ରେସ ପକ୍ଷରୁ ଆମ ପାଖରେ ଅଛନ୍ତି ସଭାପତି କାମେଶ କାମୁଡ଼ି ଅଛନ୍ତି। କାମେଶ ବାବୁ, ଏ ଯେଉଁ ତୈଳ ଦର ବୃଦ୍ଧି କରାଯାଇଛି, ଏ ଉପରେ କ'ଣ କହିବେ?
ଦେଖନ୍ତୁ, ଆଜି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ଭାବରେ ଭାରତ ଦେଶରେ ଅହେତୁକ ଭାବରେ ପେଟ୍ରୋଲ ଏବଂ ଡିଜେଲ, ରନ୍ଧନ ଗ୍ୟାସ୍, ଖାଇବା ତେଲଠାରୁ ଆରମ୍ଭ କରି ଡାଲି ଜାତୀୟ ଦ୍ରବ୍ୟ ମଧ୍ୟ ଯେଉଁ ପ୍ରକାର ବୃଦ୍ଧି କରିଛନ୍ତି, ତାର ପ୍ରତିବାଦରେ ଏଆଇସିସିର ନିର୍ଦ୍ଦେଶ କ୍ରମେ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଆଦେଶ କ୍ରମେ ଆଜି ଆମେ ନନ୍ଦପୁର ବ୍ଲକରେ ଗଣଧାରଣା ସହିତ ବିକ୍ଷୋଭ କରିଛୁ। ଆମେ ସରକାରକୁ ନିବେଦନ କରୁଛୁ, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଯଥାଶୀଘ୍ର ଏ ନ୍ୟାଯ୍ୟ ଦାବି ଯାକ ମାନି ନିଅନ୍ତୁ ଏବଂ ଚାଷୀମାନଙ୍କୁ ଯେଉଁ ଏମ୍ଏସ୍ପି କୁଇଣ୍ଟାଲ ପିଛା 2930 ଟଙ୍କାକୁ ବୃଦ୍ଧି କରିବା ଏବଂ ପେଟ୍ରୋଲ ଡିଜେଲ ବୃଦ୍ଧିକୁ ହ୍ରାସ କରିବା, ଡାଲି ଜାତୀୟ ଇନ୍ଧନ ଗ୍ୟାସ୍ ଏସବୁକୁ ହ୍ରାସ କରିବା ପାଇଁ ଆମେ କେନ୍ଦ୍ର ସରକାର, ଉଭୟ କେନ୍ଦ୍ର ସରକାରକୁ ଦାୟୀ କରୁଛୁ। ଆଜି ଟିକସ ନେଇଯାଉଛି ଓଡ଼ିଶା ସରକାର ମଧ୍ୟ, କିନ୍ତୁ କିଛି ପଦକ୍ଷେପ ନେଉନାହାନ୍ତି। ତେଣୁ ଆମେ କଂଗ୍ରେସ ଦଳ ଦୃଢ଼ ନିନ୍ଦା କରୁଛୁ ଏ ମୋଦି ସରକାରକୁ ଏବଂ ଓଡ଼ିଶା ସରକାରକୁ। ଆମେ ନିଶ୍ଚିତ ଭାବରେ ଯଦି ଏ ପେଟ୍ରୋଲ, ଡିଜେଲ, ଖାଇବା ତେଲଠାରୁ ଆରମ୍ଭ କରି ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ଯଦି ଏବଂ ଚାଷୀମାନଙ୍କ, ଗରିବମାନଙ୍କର ପେଟ ମାରଣ ନୀତିକୁ ଯଦି ବନ୍ଦ କରିବେ ନାହିଁ, ତାହେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପଛାଇବ ନାହିଁ।
ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆଜି ତୈଳ ଦର ବୃଦ୍ଧି ନେଇ କଂଗ୍ରେସ ଓଡ଼ିଶା ପ୍ରଦେଶ କମିଟି ପକ୍ଷରୁ ଯେଉଁ ଧାରଣା ଡାକରା ଦିଆଯାଇଥିଲା, ଆଜି ତାହା ସଫଳ ହେଇଛି। ବ୍ଲକଠୁ ଆରମ୍ଭ କରି ପୁରା ଓଡ଼ିଶା ସାରା ଆଜି ବ୍ଲକ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି 3 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ତେବେ ଆସନ୍ତୁ, ନନ୍ଦପୁର ବ୍ଲକ ସାଂସଦ ପ୍ରତିନିଧି ଗୋପାଳ ବାବୁ ଅଛନ୍ତି। ଗୋପାଳ ବାବୁ, କୁହାଯାଉଛି, କେନ୍ଦ୍ର ସରକାର ପକ୍ଷରୁ କୁହାଯାଉଛି ଯେ ଲକଡାଉନ୍ ଯୋଗୁଁ, ଆର୍ଥିକ ସଙ୍କଟ ଦୁର୍ବଳ ଥିବା ଯୋଗୁଁ ତୈଳ, ଡିଜେଲ ଆଉ ପେଟ୍ରୋଲ ଦର ବଢ଼ିଛି। ଆଗରୁ ଏମିତି ତ ହେଇଥିଲା ନା କ'ଣ କୁହନ୍ତୁ?
ଏବେ ଯେଉଁ ଆମର ସଭାପତି କାମେଶ ବାବୁ ଯେଉଁ କହୁଥିଲେ, ଏଇଟା ନିରାଟ ସତ କଥା। ମୁଁ କହୁଛି ଏମ୍ପି ପ୍ରତିନିଧି ଗୋପାଳ ମ୍ୟାଡ଼ାମ, ଯେଉଁ ଓଡ଼ିଶାରେ କେନ୍ଦ୍ରରେ ଯେଉଁ ଅନ୍ୟାୟ ଚାଲିଛି, କହିଲେ ଲାଜ ଲାଗିବା କଥା। କାହିଁକି ଯେତେବେଳେ ଇଲେକ୍ସନ୍ ଚାଲିଥିଲା, ଏ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମନ୍ତ୍ରୀ କହିଥିଲେ କି ଏ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କହିଥିଲେ, ଏ ଦେଶ ଆଚ୍ଛା ଦିନ ହେବ, ତୈଳ ଦର କମିବ, ଲୋକ ନୌଜବାନଙ୍କୁ ଚାକିରି ଦେବ। କିଛି ହେଇପାରିଲା ନାହିଁ। ଏମାନେ ସବୁ ଉଲ୍ଟା କରୁଛନ୍ତି। ଯେଉଁ ତେଲ ଦର ବଢ଼ିଛି, ଗ୍ୟାସ୍ ଦର ବଢ଼ିଛି, ଖାଇବା ତେଲ ଯେଉଁଟାକି ଘରୋଇକରଣ ବ୍ୟବହାର ଜିନିଷ ବୋଲେ ଯେଉଁ ପ୍ରକାର ଅସୁବିଧା ହେଉଛନ୍ତି ଗାଁ ଗହଳିରେ କହିଲେ ନ ସରେ। ଏମାନଙ୍କୁ ଯେଉଁ ଏବେ ପ୍ରତିଶ୍ରୁତି ଦେଉଛନ୍ତି ଯେଉଁ ଧର୍ମେନ୍ଦ୍ର ପ୍ରଧାନ, ନାଇଁ କୋଭିଡ଼ରେ ଏତେ ପଇସା ଆମର ଖର୍ଚ୍ଚ ହୋଇଛି, କେଉଁଠିରୁ ଆଣିବୁ ସେ ଜିନିଷ? ଆମେ ପେଟ୍ରୋଲ ରେଟ୍ ବଢ଼େଇକିନା ସେ ଜିନିଷ ଆମେ ଦେଶ ଚଲାଇବୁ। ଯେତେବେଳେ ଯେଉଁ 2014ରେ ଯେଉଁ ଭାଷଣ ମାରିଥିଲେ, ବାହା ବାହା ମାରୁଥିଲେ, କାଲାଧନ ଆସିବ, ଗୋଟେ ଏ ଲୋକ ପିଛା 15 ଲକ୍ଷ ଜମା କରିବୁ, ସେ ପଇସା କୁଆଡ଼େ ଗଲା? ସେ ପଇସା ଆଣିକି ଆମର ଲୋକମାନଙ୍କୁ ସୁବିଧା କରିଥାନ୍ତେ। ଏ କରୋନା ସମୟରେ ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର କରୁଛନ୍ତି ଲୋକମାନଙ୍କୁ, ଆଉ କହିଲେ ମଧ୍ୟ ହେବ ନାହିଁ। ସେଥିପାଇଁ ବୋଲି ଆମେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ଆଉ ଆଗାମୀ ଇଲେକ୍ସନରେ ଗାଁ ଗାଁ, ଘର ଘର ସମସ୍ତଙ୍କୁ ଲୋକଲୋଚନକୁ ନେବା ପାଇଁ ବୋଲିକି ଆମେ ପ୍ରତିଶ୍ରୁତି ଦେଉଛୁ।
ଦେଶରେ ତୈଳ ଦର ବୃଦ୍ଧି ନେଇ ଯେଉଁଭଳି ଭାବରେ କଂଗ୍ରେସ ପ୍ରଦେଶ କମିଟି ଡାକରା ଦିଆଯାଇଛି, ଆଜି ବିଭିନ୍ନ ବ୍ଲକ ସ୍ତରରେ ମଧ୍ୟ 3 ଘଣ୍ଟିଆ ବନ୍ଦ ଡାକରା ଆଜି ସଫଳ ହେଇଛି। ତେବେ ଏଇ ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଜି 3 ଘଣ୍ଟା ବନ୍ଦ ସହିତ ଏଠୁ କଂଗ୍ରେସ ଯେଉଁଭଳି ପ୍ରତିଶୋଧ ନେବା, ମାନେ ତା'ର ବିଜେପି ସରକାରକୁ ହଟାଇବା ପାଇଁ ବର୍ତ୍ତମାନ ରଣନୀତି ଆରମ୍ଭ କରିଛି। ଯେଉଁଭଳି ଭାବରେ ଦେଶବାସୀକୁ ମୋଦି ସରକାର ସ୍ୱପ୍ନ ଦେଖାଇଥିଲେ ଆଚ୍ଛେ ଦିନ ଆସିବ ବୋଲି, କିନ୍ତୁ ଆଚ୍ଛେ ଦିନର ନାଁ ତ ନାହିଁ, ଏବେ ବୁରେ ଦିନ ଚାଲି ଆସିଛି। କ୍ୟାମେରା ପର୍ସନ ପପୁ ନାୟକ ସହ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ, ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।